ଦୁନିଆରେ ବଞ୍ଚିବାକୁ ହେଲେ ଲାଇଫରେ ସବୁ ପ୍ରକାର ସମ୍ପର୍କ ନିହାତି ଦରକାର। ଆଉ ସବୁ ସମ୍ପର୍କ ଭିତରେ ଖାସ୍ ହେଇଥାଏ ଭାଇ ଭଉଣୀଙ୍କ ସମ୍ପର୍କ। ତୃଷ୍ଣା, ସତରେ ତମେ ବହୁତ ଲକି ଯେ ତମ ପାଖରେ କୃଷ୍ଣ ଭଳି ଜଣେ ଭାଇ ଅଛନ୍ତି। ହେଲେ ମୋ ଭଳି ଅନାଥ କେବେ ବି ଏ ସମ୍ପର୍କକୁ ଅନୁଭବ କରିପାରେନି।
କିଏ କହିଲା ଅନୁଭବ କରିପାରିବନି? ବର୍ତ୍ତମାନ ମୁଁ ଆସିଯାଇଛି ନା। ଏବେ ସବୁ ଭଉଣୀମାନଙ୍କର ଗୋଟିଏ ଭାଇ, ଆଉ ସିଏ ହେଉଛି
ମୋ ଭାଇ କୃଷ୍ଣ ଭାଇ। ମୁଁ ଜାଣିଛି ଏଠି ସମସ୍ତେ ସେଭେଣ୍ଟିଜ୍ର ବଲିଉଡ୍ ପାର୍ଟି ସବୁ ସେଲିବ୍ରେଟ୍ କରୁଛନ୍ତି, ହେଲେ ତା ସହିତ ଏ ମାସ୍କ ପିନ୍ଧିଦେଲେ ଭାରି ମଜା ଆସିବ।
ହେଲେ ତୃଷ୍ଣା,
ମୋ ତରଫରୁ ଏ ପାର୍ଟିରେ ଆଉ ଟିକେ ମଜା ଆଣିବା ପାଇଁ ବଢ଼ିଆ ପ୍ଲାନ୍ ଅଛି।
ପ୍ଲାନ୍?
ହଁ, ଆଉ ପ୍ଲାନ୍ ହେଲା ଏ ମାସ୍କ ପିନ୍ଧିକି ପାର୍ଟି ସେଲିବ୍ରେଟ୍ କରିବାକୁ ହବ।
ମାସ୍କ ପିନ୍ଧିବୁ?
ହଁ, ଏ ମାସ୍କରେ ସମସ୍ତେ ନିଜ ଚେହେରାକୁ ଲୁଚେଇବ, ଆଉ ତାପରେ ଲାଇଟ୍ ଅଫ୍ ହବ ଆଉ ଗେମ୍ ଷ୍ଟାର୍ଟ ହବ। ଆମେ ଦେଖିବାକୁ ଚାହୁଁଛୁ ଏ ପରିବାରର ବନ୍ଧନ କେତେ ଅତୁଟ, ମାନେ ସେଇମାନେ ଏ ମାସ୍କ ଭିତରେ ଥିବା ଚେହେରାଟାକୁ ଚିହ୍ନି ପାରୁଛନ୍ତି କି ନାହିଁ।
ଏ ପରିବାରର ସମ୍ପର୍କ କେମିତି ସେଇଟା ତ ସମସ୍ତେ ଜାଣିସାରିଲେଣି। ଏବେ ତମ ଭାଇ ଭଉଣୀଙ୍କର ସମ୍ପର୍କର କଥା ସାରା ଦୁନିଆ ଦେଖିବ।
ହଁ ଆଣ୍ଟି, ଓ ଆପଣ ବି ଦେଖିବାକୁ ଭୁଲିବେନି ପ୍ରତି ସୋମବାର ରୁ ଶନିବାର ଅତୁଟ ବନ୍ଧନ ସନ୍ଧ୍ୟା 7:30ରେ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ। ଆପଣମାନେ ଏବେ ପାର୍ଟି ଏନ୍ଜୟ କରନ୍ତୁ, ଆମକୁ ଯିବାକୁ ହବ। ଆପଣମାନେ ତ ଜାଣିଛନ୍ତି ମୋ ଭାଇର କେତେ କାମ, କାହିଁକି ନା ସେ ଆମ ଗାଁର ସରପଞ୍ଚ ନା, ତ କାମ ରହିବ ହିଁ।
ଏକଦମ ରହିବ। ଆଉ ଆମେ ପୁଣି ଥରେ ଦେଖା ହବା।
ଆଉ ହଁ ରାମ ଭାଇ, ମତେ ବି ତମ ପରି ଗୋଟେ ବଡ଼ ଲୟର ହେବାର ଅଛି, ତେଣୁ ଜଲ୍ଦି ମୋ ସହ କୋର୍ଟ ଲଢ଼ିବାକୁ ରେଡି ରହିବ।
ତ ଏବେ ଆମେ ଆସୁଛୁ। ନମସ୍କାର। ଚିକି, ଆମକୁ ନିମନ୍ତ୍ରଣ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।